ଶମ୍ଭୁ ତାଳସାରରେ ଅଛନ୍ତି ଏବଂ ରାତି 12:30 ଅତିକ୍ରମ ହେଲାଣି ବର୍ତ୍ତମାନ ସମୟରେ। ଶମ୍ଭୁନାଥ, ଏବେ ତାଳସାରର ସ୍ଥିତି କ'ଣ? ପବନ କେତେ ଜୋରରେ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି? ତା ସହିତ ସମୁଦ୍ର ଜୁଆର ତା କେତେ ଭୟଙ୍କର ବର୍ତ୍ତମାନ ସମୟରେ ହେଲାଣି ଶମ୍ଭୁନାଥ?
ଅବିନାଶ, ନିଶ୍ଚିତ ଭାବରେ ବର୍ତ୍ତମାନ ରାତି 12:30 ବାଜିଲାଣି, କିନ୍ତୁ ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ବର୍ଷାର ବି ପରିମାଣ ଦେଖିବାକୁ ଗଲେ ବର୍ଷା ବି ବର୍ତ୍ତମାନ ପରିମାଣ ଛାଡୁନାହିଁ, କାହିଁକି ନା ସମୁଦ୍ର ଅଶାନ୍ତ ହେଇ ରହିଛି। ଯାହା ଆଗରୁ ଚିତ୍ର ଦେଖାଉଥିଲି କୋଉଭଳି ଭାବରେ ସମୁଦ୍ର ଉପରୁ ଯୋଉ ପାଖାପାଖି 500 ମିଟର ଉପରକୁ ପାଣି ଉଠି ଆସିଥିଲା ଏବଂ ପାଣିର ଯୋଉ ଲହରୀ ଖେଳୁଥିଲା, ପାଖାପାଖି ଦୋକାନ ଗୁଡିକ ବୁଡି ଯାଇଥିଲା ଏବଂ ପାଣିର ଲହରୀ ଖେଳୁଥିଲା। ଇଏ ବର୍ତ୍ତମାନ ଯୋଉ ସମୟରେ କି ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢିଲାଣି ଏବଂ ଯୋଉ ସମୁଦ୍ର କରାଳ ରୂପ ନେଇ ସାରିଲାନି। ଯଦିଓ ୟଶର ବର୍ତ୍ତମାନ ପ୍ରଭାବ ଧୀରେ ଧୀରେ ତାଳସାରରେ ଦେଖିବାକୁ ମିଳୁଛି, କାହିଁକି ନା ୟଶ ପ୍ରଭାବ ଧୀରେ ଧୀରେ ଭୋଗରାଇ ଅଞ୍ଚଳରେ ଯାହାକି ପଡିବ ବୋଲି, ବାଲେଶ୍ୱର ଜିଲ୍ଲାରେ ପଡିବ ବୋଲି ଯାହା ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଦେଖାଗଲାଣି, ୟଶର ପ୍ରଭାବ ଧୀରେ ଧୀରେ ବଢିବାରେ ଲାଗିଛି। ଲୋକମାନେ ସେଥିପାଇଁ ସତର୍କିତ ରହିଛନ୍ତି, କାହିଁକି ନା ଲୋକମାନଙ୍କୁ ପ୍ରଥମରୁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ସତର୍କ କରାଦିଆଯାଇଥିଲା, କାହିଁକି ନା ଲୋକମାନେ କେଉଁଭଳି ଭାବରେ ସତର୍କ ରହିବେ, ବାତ୍ୟା ସ୍ଥଳକୁ ସ୍ଥାନାନ୍ତରିତ କରାଯିବ। ଭୋଗରାଇ ପ୍ରଶାସନ ତରଫରୁ ସେତିକ ବ୍ୟବସ୍ଥା କରାଯାଇଥିଲା ଭୋଗରାଇ ପ୍ରଶାସନ ତରଫରୁ, କାହିଁକି ନା ଭୋଗରାଇ ପ୍ରଶାସନ ତରଫରୁ ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି ଏବଂ ଏନଡିଆରଏଫ ଟିମ୍ ଦୁଇ ଜଣ ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ, ଲୋକମାନଙ୍କୁ ସଚେତନ କରିଛନ୍ତି। ଆଜି ରାତି ସୁଦ୍ଧା ପାଖାପାଖି 6000ରୁ 7000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଲୋକମାନଙ୍କ ମନରେ ଯେତିକ ଭୟ ଖେଳି ଯାଇଥିଲା ଯେ କେଉଁଭଳି ଭାବରେ ବାତ୍ୟା ୟଶକୁ ସେମାନେ ସାମ୍ନା କରିବେ ଏବଂ ଭୋଗରାଇ ପ୍ରଶାସନ ଯୋଉ ରାଜ୍ୟ ସରକାରଙ୍କର ଘୋଷଣା ପରେ ଭୋଗରାଇ ପ୍ରଶାସନ ତତ୍ପର ହେଇ ଉଠିଥିଲା, ଲୋକମାନଙ୍କୁ ସଚେତନ କରାଯାଇଛି। ବର୍ତ୍ତମାନ ଯୋଉ ପବନର ବେଗ ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ପବନର ଧୀରେ ଧୀରେ ବଢିବାରେ ଲାଗିଛି ଅବିନାଶ।
ନିଶ୍ଚିତ ଭାବରେ ଶମ୍ଭୁନାଥ, ଆମେ ଦେଖିପାରୁଛୁ ଆପଣ ଶମ୍ଭୁନାଥ ଇଏ ଆମ ରିପୋର୍ଟର ଯିଏ ଅଛନ୍ତି ଜଳେଶ୍ୱରରେ, ଯିଏ ଅଛନ୍ତି ତାଳସାରୀରେ ଏବଂ ଲଗାତାର ଭାବରେ ଆପଣଙ୍କୁ ସେ ଚିତ୍ର ସେଠୁ ଦେଖାଉଛନ୍ତି। ଶମ୍ଭୁନାଥ, ପ୍ରଥମେ ଆପଣ ସୁରକ୍ଷିତ ରୁହନ୍ତୁ। ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗା ନିଶ୍ଚିତ ଭାବରେ ସୁରକ୍ଷିତ ହୋଇଥିବ ମୁଁ ଆଶା କରୁଛି ଏବଂ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ। ରାତି 12:30 ସମୟରେ ମଧ୍ୟ ନନ୍ଦିଘୋଷ ଟିଭିର ରିପୋର୍ଟର ଶମ୍ଭୁନାଥ ଯିଏ ଅଛନ୍ତି ତାଳସାରୀରେ ଏବଂ ସେ ବେଳାଭୂମି ସମ୍ପର୍କରେ ସେ ଉଲ୍ଲେଖ କରୁଥିଲେ, ଆମର ଇଏ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସଚେତନ ରଖିବା ଲୋକମାନଙ୍କୁ। ଶମ୍ଭୁନାଥ, ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ତଳିଆ ଅଞ୍ଚଳ ଯେହେତୁ ରହିଛି, ସେ ଯେଉଁ ଦୋକାନ ଘର ଗୁଡ଼ିକ ଆମେ 2-3 ଘଣ୍ଟା ତଳେ ଦେଖୁଥିଲେ, ସମୁଦ୍ରର ଜୁଆର କିଭଳି ରହିଛି, ଶବ୍ଦ କେମିତି ଆସୁଛି, ଆପଣ ଯଦି ବା ସେଠୁ ଆଗକୁ ଟିକେ ଆସିଛନ୍ତି ସେ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଅବିନାଶ, ଯୋଉ ସମୁଦ୍ରର ସିନା ଆଗକୁ ଯୋଉ ଆମେ ଅଛୁ, ଆଗକୁ ଅଛୁ, କିନ୍ତୁ ସମୁଦ୍ରର ଜୁଆର ବର୍ତ୍ତମାନ ସୁଦ୍ଧା କିଛି କମି ନାହିଁ। ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ତଳିଆ ଅଞ୍ଚଳର ଯୋଉ ଲୋକମାନେ ଥିଲେ ତାଙ୍କୁ ତ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ତାଙ୍କର ଯୋଉ ଘର ରହିଛି ଯାହାକି ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ଯଦିଓ ଏହା ରାତି ଯାକେ ବଢିବ, କାହିଁକି ନା ସେଠି ପବନର ବେଗ ଯେହେତୁ ବଢିବ ବୋଲି ଯାହା ଅନୁମାନ କରାଯାଇପାରେ ଅବିନାଶ, କାହିଁକି ନା ଯେତେ ରାତି ହଉଛି, ପାଖାପାଖି ଆମେ ଯଦି ସନ୍ଧ୍ୟାରେ କହିବା ତେବେ ସନ୍ଧ୍ୟା ସମୟରେ ପବନର ବେଗ ବହୁତ କମ ଥିଲା, କିନ୍ତୁ ବର୍ତ୍ତମାନର ପବନର ବେଗ ନିଶ୍ଚିତ ଭାବରେ ବଢିବାରେ ଲାଗିଛି। କାହିଁକି ନା ଯଦି ଆମେ କହିପାରିବା ଏ ରାତି 12:30, 12:30 ହେଲାଣି, ଧୀରେ ଧୀରେ ଯେହେତୁ ଆଗରୁ ଏତେ ପବନର ବେଗ ନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ତାଳସାରୀରେ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି ଅବିନାଶ। ଏବଂ ଯୋଉ ଲୋକମାନେ ସ୍ଥାନାନ୍ତରିତ କରାଯାଇଥିଲା ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ସବୁବେଳେ ବୁଲୁଛନ୍ତି, ସରପଞ୍ଚ ମାନେ ବୁଲୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କର ଇଏ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ରତିଟି ମଣିଷର ଜୀବନ ବହୁତ ମୂଲ୍ୟବାନ ହେଇଥାଏ, ସେଥିପାଇଁ ପ୍ରତିଟି ଯୋଉ ସରକାରୀ ପ୍ରଶାସନ ହୁଅନ୍ତୁ ବା ସମସ୍ତ ଅଧିକାରୀ ଅଛନ୍ତି, ପ୍ରତିଟି ମଣିଷକୁ କେଉଁଭଳି ଭାବରେ
ନିଶ୍ଚିତ ଭାବରେ ଆମେ ଶୁଣୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଆପଣଙ୍କର ସେଇ ଅଞ୍ଚଳରେ, ବିଶେଷ କରି ତାଳସାରୀ ଅଞ୍ଚଳରେ ଯେଉଁଠି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆପଣ ଅଛନ୍ତି ଏବଂ ସେଇ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବାର ଯଥେଷ୍ଟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆମେ ଆଉ ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ, ଯେଉଁ ଯେଉଁ ସ୍ଥାନରେ ଚିତ୍ର ସବୁ ରହିଛି, ଯଦି ସମ୍ଭବ ହେଉଛି ଭିଜୁଆଲ୍ସ କିଛି ଦେଖାଇ ପାରିବେ କି ଆପଣ ଶମ୍ଭୁନାଥ?
ନିଶ୍ଚିତ ଭାବରେ ଅବିନାଶ, ସମ୍ଭବତଃ ଭିଜୁଆଲ ମୁଁ ବର୍ତ୍ତମାନ ପାଖାପାଖି କିଛି ମାତ୍ରାରେ ଦୂରରେ ମୁଁ ରହିଛି ଅବିନାଶ, କାହିଁକି ନା ବର୍ତ୍ତମାନ ଅନ୍ଧାର ସମୟରେ ଭିଜୁଆଲ ଦେଖିବା ସମ୍ଭବପର ହେଇପାରୁନାହିଁ। ଯୋଉ ପରିସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବରେ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚେଷ୍ଟା କରିବି, ଯୋଉ ରହିଛି ପାଖାପାଖି ସମୁଦ୍ର ପାଖରୁ ମୁଁ ପାଖାପାଖି 600 ମିଟର ଦୂରରେ ରହିଛି ଯୋଉ ଜେଟି ରହିଛି, କିନ୍ତୁ ସେଠି ପାଣି ବର୍ତ୍ତମାନ ମାଡି ଆସିଛି। ପାଣି ବର୍ତ୍ତମାନ ଯୋଉ ସମୁଦ୍ର ରହିଥିଲା ସେ ପାଣି ବର୍ତ୍ତମାନ ମାଡି ଆସିଛି, ତାକୁ ଦେଖିବା ପାଇଁ ସମ୍ଭବପର ହେଇପାରୁନାହିଁ ଅବିନାଶ, କାହିଁକି ନା ଯେହେତୁ ପାଣିର ବର୍ତ୍ତମାନ ଦେଖେଇବା ପାଇଁ ସମ୍ଭବପର ହେଇପାରୁନାହିଁ, କାହିଁକି ନା ଅନ୍ଧାରି ରହିଛି। ବର୍ତ୍ତମାନ ସୁଦ୍ଧା ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିଛି ଅବିନାଶ।
ନିଶ୍ଚିତ ଭାବରେ ପବନର ବେଗ ବଢ଼ୁଛି ଏବଂ ତା ସହିତ ଅନ୍ଧାର ସମୟରେ ମଧ୍ୟ ଏ ଦୃଶ୍ୟମାନ ହେଉନି, କିନ୍ତୁ ଯେଉଁ ଚିତ୍ର କିଛି ସମୟ ତଳେ ଆପଣ ପଠାଇଥିଲେ ତାକୁ ଆମେ ଏବେ ଟିଭି ସ୍କ୍ରିନ୍କୁ ନେଉଛୁ। ଆସନ୍ତାକାଲି ସକାଳେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଯସ୍, ଏକଥା ପାଣିପାଗ ବିଭାଗ ସୂଚନା ଦେଇଛି। ତାପରେ ଏସ୍ଆର୍ସି ସୂଚନା ଦେଇଥିଲେ ଏବଂ ଶମ୍ଭୁନାଥ ଯିଏ ସହଯୋଗୀ ଅଛନ୍ତି, ପବନର ବେଗ ବଢ଼ୁଛି, କାରଣ ତାଳସାରୀ ବା ବାଲେଶ୍ୱର, ଚାନ୍ଦିପୁର ଏସବୁ ଅଞ୍ଚଳରେ ମଧ୍ୟ ପ୍ରଭାବ ବେଶ ବଡ଼ ଧରଣର ରହିବ। ପବନର ବେଗ 145ରୁ 155 କିଲୋମିଟର ବେଗ ରହିବ, ଗଷ୍ଟିଂ 185, 180 85 ପାଖାପାଖି ରହିବ। ଏବଂ ଆଉ ଗୋଟିଏ କଥା ଯାହା ସୂଚନା ଦେଉଥିଲେ ଶମ୍ଭୁ, ମୁଁ ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ତାପରେ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ବିରାମ ଦେବି। ଗୋଟେ କଥା ହେଲା ଯେ ଏବେ ଯେଉଁ ତଳିଆ ଅଞ୍ଚଳର ଲୋକ ଥିଲେ, ଭୋଗରାଇ ବ୍ଲକର ବା ଜଳେଶ୍ୱରର, ତା ସହିତ ବାଲିଆପାଳର, ଯଦି ମୁଁ ଏଇ ତିନିଟି ବ୍ଲକ କଥା କହିବି, ସବୁ ତଳିଆ ଅଞ୍ଚଳ ଲୋକଙ୍କୁ ଅନ୍ତତଃ ସୁରକ୍ଷିତ ସ୍ଥାନକୁ ଅଣାଯାଇ ସାରିଛି ନା ଆଉ କେଉଁଠି କିଛି ଅସୁବିଧାଜନକ ପରିସ୍ଥିତି ଦେଖିବାକୁ ମିଳିଥିଲା ସ୍ଥାନାନ୍ତର ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅବିନାଶ, ଯୋଉ ଭୋଗରାଇରେ ଯଦି କହିପାରିବା ପାଖାପାଖି 5ଟି ପଞ୍ଚାୟତର ଯୋଉ ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ଥିଲା, କିନ୍ତୁ ଲୋକମାନେ କିଛି ଯେହେତୁ କୋଭିଡ ରହିଛି, କୋଭିଡରେ କି ଲୋକମାନେ ଘର ଛାଡିକି ଆସିବା ପାଇଁ ଯେହେତୁ ରାଜି ହଉନାହାନ୍ତି, ତଥାପି ପ୍ରଶାସନ ଅଧିକାରୀମାନେ ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନଙ୍କର କଚ୍ଚା ଘର ରହିଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯଦି ବାଲିଆପାଳରେ କହିବା, ତା ପାଖାପାଖି 10ଟି ପଞ୍ଚାୟତ ଯେହେତୁ ବାତ୍ୟାସ୍ଥଳୀ ପାଖାପାଖି କରାଯାଇଥିଲା, ବାଲିଆପାଳରେ ରହିଛି 35ଟି ବାତ୍ୟାସ୍ଥଳୀ ଏବଂ ଯୋଉ ସ୍କୁଲ ରହିଛି ପାଖାପାଖି 50ଟି ଉଚ୍ଚ ସ୍ତରରେ ସ୍କୁଲ କରାଯାଇଥିଲା, ସେଠି ବି ଲୋକମାନଙ୍କୁ ପାଖାପାଖି ସ୍ଥାନାନ୍ତରିତ କରାଯାଇଛି। କାହିଁକି ନା ଯେହେତୁ ଡଗରାର ସ୍ଥିତି ବି ନିଶ୍ଚିତ କହିପାରିବେ, ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଡଗରା ରହିଛି, ଚମୁକ ରହିଛି, ସେଠିକାର ସ୍ଥିତି ବି ସଙ୍ଗୀନ ରହିଛି, କାହିଁକି ନା ପାଣି ଉପରକୁ ଏଭଳି ଭାବରେ ବଡ ମାତ୍ରାରେ ଢେଉ ଉପରକୁ ଲମ୍ବି ଆସୁଛି ଏବଂ ପାଣି ମାଡି ଆସୁଛି। ସେଥିପାଇଁ ପ୍ରଶାସନ ଅଧିକାରୀମାନଙ୍କ ଯଦି ବାଲିଆପାଳରେ ଦୁଇ ଦୁଇଟି ଏନଡିଆରଏଫ ଟିମ୍ ମଧ୍ୟ ରହିଛି, ଯଦି କୌଣସି ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି ତାହେଲେ ଏନଡିଆରଏଫ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସଜାଗ କରୁଛନ୍ତି ଅବିନାଶ।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ହେଲା ଯେ ଶମ୍ଭୁନାଥ, ଏବେ ଆପଣ ବାଲିଆପାଳର ଯେଉଁ କଥା ଚୌମୁଖ କଥା କହୁଥିଲେ, ତା ସହିତ ଡଗରା ବେଳାଭୂମି କଥା କହୁଥିଲେ, ସମୁଦ୍ରର ବର୍ତ୍ତମାନ ସମୟରେ ତାର ଯେଉଁ ବେଗ ପବନର ରହିଛି ଏବଂ ସମୁଦ୍ରରେ ଯେଉଁ ଢେଉ ସବୁ ଆସୁଛି ତା ଭୟଙ୍କର ମାତ୍ରାରେ ହେଲାଣି। କିନ୍ତୁ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ୟା ଭିତରେ ଆଉ ଗୋଟିଏ ଦିଗ ରହୁଛି, ଧାମରାରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ପ୍ରଭାବ ମଧ୍ୟ ସେଠି ଅଧିକ ରହିବ। ଏବେ ପବନ କେତେ ଭଳି ଆପଣ ଅନୁମାନ କରୁଛନ୍ତି, କେତେ ପବନ ବହୁଛି, ଗଛପତ୍ର କେଉଁଠି ଭାଙ୍ଗିବା ବା କେଉଁଠି ଟାୱାର ପଡ଼ିବା ଏଭଳି କି ସୂଚନା ଆପଣଙ୍କ ପାଖକୁ ଆପଣଙ୍କ ଲୋକାଲ କଣ୍ଟାକ୍ଟରୁ ଆସିଲାଣି କି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସୁଦ୍ଧା ରାତିର ଯେହେତୁ ସମ୍ଭାବନା ସେମିତି କିଛି ଆସିନାହିଁ, କୋଉଠି ଗଛ ଭାଙ୍ଗିବା, କୋଉଠି ଟାୱାର ପଡିବାର। କିନ୍ତୁ ଦେଖନ୍ତୁ, ଏ ଯୋଉ ତାଳସାରୀ ବେଳାଭୂମିରେ ରହିଛି, ପାଖାପାଖି ସନ୍ଧ୍ୟାର ଯୋଉ ଚିତ୍ର କହିପାରିବା, ପବନର ବେଗ ସେତେ ନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଜୁଆର ସେତେ ଜୋରରେ ଆସୁନଥିଲା, କିନ୍ତୁ ଯେତେ ରାତି ହଉଛି ସେତେ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। କାହିଁକି ନା ଇଏ ବର୍ତ୍ତମାନ ପବନର ବେଗ ବହୁତ ଜୋରରେ ବହୁଛି। ଯଦିଓ ଏମିତିକି ରାତିରେ କି ବଢିବ, ତେବେ ନିଶ୍ଚିତ ଭାବରେ ଇଏ ଭୋଗରାଇର ଯୋଉ ରହିଛି ପାଖାପାଖି ବାଲିଆପାଳ ବି କହିପାରିବା, ଯୋଉ ଦୁଇଟି ବ୍ଲକରେ ଏବଂ ଜଳେଶ୍ୱରରେ ବି କିଛି ଅଂଶ କ୍ଷତି ହେଇପାରିବ। କାହିଁକି ନା ଯେତେ ଜୋରରେ ପବନ ବଢିବ, ଗଛପତ୍ର ଭାଙ୍ଗିବ ଏବଂ ଲୋକଙ୍କର ଘର ଦ୍ୱାରା କ୍ଷତିଗ୍ରସ୍ତ ହବ ବୋଲି ଯାହାକି ଆକଳନ କରାଯାଇପାରିବ। ତାପରେ ଜଣାପଡିବ ଯେ ଗତକାଲି ସକାଳେ ହିଁ ଜଣାପଡିବ, ଯେହେତୁ ଲ୍ୟାଣ୍ଡଫଲ ପରେ ହିଁ ଜଣାପଡିପାରେ ଲୋକମାନଙ୍କ କେତେ କ୍ଷତିଗ୍ରସ୍ତ ହେଉଛି। କାହିଁକି ନା ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ଯୋଉ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି, ନିଶ୍ଚିତ ଭାବରେ ଇଏ ଯେତେବେଳେ କାଲି ଆହୁରି ପବନର ବେଗ ବଢିବ, ନିଶ୍ଚିତ ଭାବରେ ଘର ଭାଙ୍ଗିବ ଏବଂ ଗଛ ଉପାଡ଼ିବ, ଏମିତି କ୍ଷତିଗ୍ରସ୍ତ ହବ ବୋଲି ଆଶା କରାଯାଇପାରେ ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଶମ୍ଭୁନାଥ।